ରାଜ୍ୟରେ ଡାଇରିଆ ସ୍ଥିତିକୁ ଗୁରୁତର ସହ ନେଉଛନ୍ତି ସରକାର। କମିଛି ନୂଆ କେସ୍, ନିୟନ୍ତ୍ରଣରେ ଅଛି ସ୍ଥିତି। ଡାଇରିଆ ନିୟନ୍ତ୍ରଣ କରିବା ପାଇଁ ସଚେତନତା କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଲୋକଙ୍କୁ ସତର୍କ ରହିବା ପାଇଁ ନିବେଦନ କରିଛନ୍ତି। ସେପଟେ ଚାରି ବିଭାଗକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପାଇଁ ସିଏମ୍ଙ୍କ ଦ୍ୱାରା ସ୍ୱତନ୍ତ୍ର ସମୀକ୍ଷା କରାଯାଇଥିଲା। ଡାଇରିଆ ଯେମିତି ପୁରୀରେ ନ ବ୍ୟାପିବ ସେଥିପାଇଁ 387 ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତ କରାଯାଇଛି। ଏହାସହ ଫାଷ୍ଟଏଡ୍ ସେଣ୍ଟର ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଆରୋ ପାଣି ଯୋଗାଇ ଦେବାକୁ କରାଯାଇଛି ବ୍ୟବସ୍ଥା।
ଏ ଯେଉଁ ଡାଇରିଆ ସ୍ଥିତି ଥିଲା, ତାକୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ସିରିୟସଲି ତାକୁ ନିଆଯାଇଛି ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀଜୀ ଡାଇରିଆ ସ୍ଥିତିର ସମୀକ୍ଷା ଚାରିଟା ବିଭାଗକୁ ନେଇକି କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଆମର ପଞ୍ଚାୟତିରାଜ ବିଭାଗ ଏବଂ ସବୁ ବିଭାଗୀୟ ସଚିବ ଏବଂ ମୁଁ ମଧ୍ୟ ଥିଲି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏଥିରେ ଗୋଟେ କଥା ଦେଖାଗଲା ଯେ ଆମର ଯେଉଁ ନୂଆ କେସେସ୍ ଯେଉଁ ଆସୁଥିଲା, ସେଇଟା ଟିକେ କମ୍ ହେଇଛି। ଆପଣ ଦେଖନ୍ତୁ, ଗତକାଲି ଗୋଟେ ସ୍ପେଶାଲ ରିଭ୍ୟୁ ମିଟିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ରଥଯାତ୍ରା ପାଇଁ କରିଥିଲେ ଏବଂ ରଥଯାତ୍ରା ପାଇଁ ସ୍ପେଶିଆଲି ଏଇ ଯେଉଁ ଡାଇରିଆ ଯେମିତି ରଥଯାତ୍ରା ନ ବ୍ୟାପେ, ସୁରକ୍ଷିତ ଖାଦ୍ୟ ଲୋକ ପାଆନ୍ତୁ, ଠିକ୍ ପିଇବା ଜଳ, ପାନୀୟ ଜଳ ପାଆନ୍ତୁ, ତା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଖାପାଖି 387 ଜଣ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସକୁ ସେଠି ଡିପ୍ଲୟ କରାଯିବ ରଥଯାତ୍ରା ପୂର୍ବରୁ। ତା ସହିତ ଫାଷ୍ଟ ଏଡ୍ ସେଣ୍ଟର ଖୋଲାଯାଇଛି ପାଖାପାଖି 69, ଆମ୍ବୁଲାନ୍ସ ସ୍ପେଶିଆଲି 74 ରହିବେ। ତ ରଥଯାତ୍ରା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ବି ସେଭଳିଆ ଯେମିତି ପ୍ରୋବ୍ଲେମ୍ ନ ହୁଏ, ତା ପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।